ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome ଆଉ ସୁପ୍ରଭାତ। ଆଜି ମୋ ଶାଶୁମା ବନେଇବେ ଶାଗ ଆମ୍ବିଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ମାମା ଶାଗ ଆମ୍ବିଳା ବନେଇବେ, ସେଥିପାଇଁ ପ୍ରଥମରୁ ସେ ଶାଗକୁ ଭଲସେ ଧୋଇକିରି ପୁରା ଛୋଟ ଛୋଟ ପିସ୍ କରିକିରି କାଟିକିରି ତାକୁ ପୁରା ଛଣାରେ ରଖିଦେଇଥିଲେ, ଯେମିତିକି ତା'ର ପାଣି ସବୁ ଡିସଚାର୍ଜ ହେବ। ଆଉ ସେ ଯେଉଁ ଖୁଦଟା ପକେଇଲେ ନା ତାଙ୍କେ, ସେଇଟାକୁ ପୁରା ଅଧଘଣ୍ଟାରୁ 45 ମିନିଟ୍ ବତୁରେଇ ଦେଇଥିଲେ। ପୁରା ବତୁରି ଗଲା ପରେ ତାକୁ ହାତରେ ପୁରା ମକଚା ମକଚି କରିକିରି ପୁରା ଛୋଟ ଛୋଟ ଦାନା, ଯେମିତି ଛୋଟ ଖୁଦ ଆମର ଆସେ ନା, ସେ ଟାଇପ୍ର କରିଦେଇଛନ୍ତି। ଆପଣମାନେ ଚାହିଁଲେ ଏଥିରେ ସେ ଯେଉଁ ଆମର ଚାଉଳ ସୁଜି ଆସେ, ଇଡ଼ଲି ସୁଜି କିଛି ବି ପକାଇ ପାରିବେ। ନାଇଁ ଯଦି ପୂଜା ପୂଜି ଦିନରେ ବନାଉଛନ୍ତି ତ ଆମର ଅରୁଆ ଚାଉଳ ହିଁ ପଡ଼ିବ। ତ ରାତିରୁ ବତୁରେଇ ଦେଲେ ଚଳିବ, ନାଇଁ ଯଦି ସକାଳୁ ସକାଳୁ ବତୁରେଇକିରି ତାକୁ ଭଲସେ ମକଚା ମକଚି କରିଦେବେ। ନାଇଁ ଯଦି ଗୋଟେ ଥର ଗ୍ରାଇଣ୍ଡରରେ ବୁଲେଇ ଦେବେ ନା, ସେ ପୁରାପୁରି ଛୋଟ ଛୋଟ ପିସ୍ ହେଇଯିବ। ତାପରେ ହିଁ ତାକୁ ୟୁଜ୍ କରିବେ, ନହେଲେ ସିଝିବା ପାଇଁ ବହୁତ ସମୟ ନେବ। ଆଉ ଯଦି ସେ ଚାଉଳିଆ ଚାଉଳିଆ ରହିଯିବ ନା, ସେଗୁଡ଼ାକ ଖାଇଲା ବେଳକୁ ବହୁତ ଖରାପ ଲାଗେ, କାହିଁକିନା ସେ ଭାତ ଭଳି ହେଇଯାଏ। ତ ନିଶ୍ଚୟ ତାକୁ ଟିକେ ଛୋଟ ଛୋଟ କରିଦେବେ ଚାଉଳଟାକୁ। ତାପରେ ଗୋଟେ ରସରେ ପାଣି ଆଉ ହଳଦୀ ଦେଇକିରି ତାକୁ ଫୁଟିବାକୁ ଟିକେ ସମୟ ଦେବେ। ଟିକେ ଫୁଟିଗଲା ପରେ ସେଥିରେ ସେ ଯେଉଁ ଖୁଦଟା ଆମର ପ୍ରିପେୟାର କରିକି ରଖିଥିବା ନା, ତାକୁ ପକାଇଦେବା। ନାଇଁ ଯଦି ସୁଜି ଆପଣ ଯାହା ବି ପକାଇବେ ପକାଇଦେବେ, କିନ୍ତୁ ଏଇଟା ସିଝିବା ପାଇଁ ପ୍ରାୟ 15-20 ମିନିଟ୍ ସମୟ ଲାଗେ। ପୁରାପୁରି ଭଲସେ ସିଝେଇବେ, ନହେଲେ ଯଦି ଆଣ୍ଟ ଆଣ୍ଟ ହେଇଯିବ ତ କିଛି ବି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ତାକୁ ଭଲସେ ସିଝେଇ ଦେବେ। ସିଝିଗଲା ପରେ ଯେତେବେଳେ ଆଉ ଗୋଟେ 20% କୁକ୍ ହେବାକୁ ଥିବ, ସେତେବେଳେ ସେଥିରେ ଶାଗଟା ପକାଇବା, କାହିଁକିନା ଶାଗଟା ବହୁତ ଶୀଘ୍ର ସିଝିଯାଏ। ସେଥିପାଇଁ ଶାଗଟା ପକାଇକିରି ତାକୁ ଅଳ୍ପ ସମୟ, ଗୋଟେ 5 ମିନିଟ୍ କି 7 ମିନିଟ୍ ହିଁ ଫୁଟେଇବାକୁ ପଡ଼େ। ସେଥିପାଇଁ ଶାଗଟା ପୁରାପୁରି ଲାଷ୍ଟରେ ପକାଇବେ। ଶାଗଟା ଯେତେବେଳେ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ସେ ପୁରା କଲର୍ ଛାଡ଼ିଦେବ, ଚେଞ୍ଜ ହେଇଯିବ। ହେଇଗଲା ପରେ ସେଥିରେ କ'ଣ କରିବା ନା, ତେନ୍ତୁଳିକୁ ଟିକେ ବତୁରେଇକିରି ଗୋଟେ 5-10 ମିନିଟ୍ ଆଗରୁ ବତୁରେଇ ଦେଇଥିବେ। ନାଇଁ ଯଦି ଗରମ ପାଣି ଟିକେ ପକାଇଦେବେ ନା, ତ ତେନ୍ତୁଳିଟା ପୁରାପୁରି ଭଲସେ ମିଶିଯାଏ ପାଣି ସହିତ। ତାପରେ ତାକୁ କାହିଁରେ ଗୋଟେ ଛାଣିଦେବେ, ଚା ଛଣା ହଉ କିମ୍ବା କିଛି ବି କପଡ଼ା ହଉ, କେଉଁଥିରେ ବି ଛାଣିଦେବେ, କାହିଁକିନା ସେଥିରୁ ବହୁତ ବାଲି ବାହାରେ। ତ ତେନ୍ତୁଳିକୁ ସବୁବେଳେ ଛାଣିକି ହିଁ ୟୁଜ୍ କରିବେ। ତାପରେ ସେ ପାଣିଟାକୁ ଆମେ ଦେଇଦେବା ଆମ୍ବିଳରେ। ପୁରାପୁରି ଶାଗ ଦେଖନ୍ତୁ ପୁରା ଭଲସେ ସିଝିଗଲା ପରେ ହିଁ ସେ ତେନ୍ତୁଳିଟା ଦେଲେ, କାହିଁକିନା ତେନ୍ତୁଳି ଗୁଡ଼ ଏସବୁ ଯଦି ଆମେ ପକାଇଦେବା ତାହେଲେ ସିଝିବନି ବିଲକୁଲ ବି। ତାପରେ ଆମର ତେନ୍ତୁଳିଟା ଭଲସେ ଫୁଟିଗଲାଣି, ଦେଖନ୍ତୁ ପୁରା ଭଲସେ ଫୁଟିଗଲା ପରେ 2-3 ଥର ଟିକେ ବେଲାରେ ଘାଣ୍ଟି ଦେଲା ପରେ ସେଥିରେ ଗୁଡ଼ ପୁରାପୁରି ଗିନାଟି ପକାଇବେ। ଗୁଡ଼ ପକାଇବାରେ ବିଲକୁଲ ବି କଞ୍ଜୁସି କରିବେନି, ନହେଲେ ବହୁତ ଖଟା ଲାଗିବ। ଯେହେତୁ ତେନ୍ତୁଳି ପଡ଼ିଛି ତ ପୁରା ଖଟା ହେଇଯିବ, ଖାଇପାରିବେନି। ସେଥିପାଇଁ ତେନ୍ତୁଳି ଗୁଡ଼ ହଉ ନାଇଁ ଆମର ଯଦି ଚିନି ପକାଇବେ ତ ପୁରାପୁରି ଯେତିକି ମିଠା ଆପଣ ଖାଇପାରିବେ ସେତିକି ମିଠା ନିଶ୍ଚୟ ପକାଇବେ। ପକାଇ ସାରିଲା ପରେ ତାକୁ ପୁରା ଭଲସେ ଘାଣ୍ଟିବେ। ଗୁଡ଼ଟା ପକାଇଲେ ନା ଗୁଡ଼ର ସ୍ମେଲଟା ରହିଯାଏ, ସେଥିପାଇଁ ଗୁଡ଼ଟା ଯେତେବେଳେ ପକାଇବେ ଆପଣ 5ରୁ 10 ମିନିଟ୍ ତାକୁ ପୁରାପୁରି ଭଲସେ ଫୁଟେଇବେ, ଯେମିତିକି ଗୁଡ଼ର ଆଉ ତେନ୍ତୁଳିର ସ୍ମେଲଟା, କଞ୍ଚା ସ୍ମେଲଟା ପୁରାପୁରି ଚାଲିଯିବ, ସେ ପର୍ଯ୍ୟନ୍ତ ତାକୁ ଭଲସେ ଫୁଟେଇବେ। ଦେଖନ୍ତୁ ଏଇଟା ବି ଆମର ଗୋଟେ 5ରୁ 10 ମିନିଟ୍ ଫୁଟେଇଥିବେ। ହଁ, ଗୁଡ଼ଟା ପୁରାପୁରି ଶେଷରେ ପକାନ୍ତି ମାମା, ଆପଣମାନେ ବି ଶେଷରେ ପକାନ୍ତୁ, କାହିଁକିନା ସେ କହନ୍ତି କି ଗୁଡ଼ଟା ଯଦି ଆମେ ପକାଇଦେବା ତାହେଲେ ଯାହା ବି ସିଝିବା ଜିନିଷ ଥିବ ବିଲକୁଲ ବି ସିଝିବନି। ମିଠା ପକାଇଦେଲେ ସେ ସବୁ ଗୁଡ଼ାକ ଜିନିଷ ହେଭି ହେଇଯିବ ଆଉ ବିଲକୁଲ ବି ସିଝିବନି। ସେଥିପାଇଁ ସେ ସବୁବେଳେ ଗୁଡ଼ ହଉ, ଚିନି ହଉ, କ୍ଷୀରିରେ ହଉ କି ନହେଲେ ଆମ୍ବିଳରେ ହଉ, ଯେଉଁଥିରେ ବି ମିଠା ପକାଇବାର ଥିବ ସେ ସବୁବେଳେ ଶେଷରେ ହିଁ ପକାନ୍ତି। ପକାଇ ସାରିଲା ପରେ ଦେଖନ୍ତୁ ସେ ଭଲସେ ଫୁଟୁଛି। ତାକୁ ଫୁଟିବା ପାଇଁ ଟିକେ ସମୟ ଦେବାକୁ ପଡ଼ିବ, ସେଥିପାଇଁ ଫୁଟୁଛି। ସେ କାଢ଼ିକି ବି ଦେଖେଇଲେ, ଦେଖନ୍ତୁ ଗୁଡ଼ ଯାକ ମିଶିନି, ସେଥିପାଇଁ ସେ ତାକୁ ଗୋଟେ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲେ। ଏପଟେ ଫୁଟଣ ବସାଇଦେଲେ। ଯେହେତୁ ଆଜି ମାମା କୌଣସି ଫୁଟଣ ଖାଇବେନି, ସେଥିପାଇଁ ଖାଲି ଶୁଖିଲା ଲଙ୍କା ଆଉ ପାନମହୁରି ହିଁ ଫୁଟା ହେଇଛି। ଆପଣମାନେ ଏଥିରେ ପଞ୍ଚୁ ଫୁଟଣ ଯେଉଁ ଆମର ଆସେ ସେଇଟା ଫୁଟେଇବେ ଆଉ ମେର୍ସିଙ୍ଗା ପତ୍ର ଟିକେ ପକାଇଲେ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ।
ତ ସାଙ୍ଗମାନେ, ମୋ ଶାଶୁମାଙ୍କର ତ ବନେଇବା ଶେଷ ହେଇଯାଇଛି। ଆପଣମାନେ ବି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।